ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଛି। ଯଦି ଆମେ ବାଙ୍କେଇର ସ୍ଥିତି କଥା ଏବେ ଚିନ୍ତା କରିବା, ତାହେଲେ ବାଙ୍କେଇ କଚେରୀଠାରେ ମହାନଦୀର ସ୍ତର ବିପଦସଂକୁଳ ତଳେ ପ୍ରଭାବିତ ହେଉଥିଲେ ମଧ୍ୟ ବାଙ୍କି ଯେଉଁ ରଣ ନଈ ଅଛି, ରଣ ନଈରେ ବ୍ୟାକୱାଟର ପାଣି ଆସି ଡମପଡ଼ା ବ୍ଲକର ଯଦି ଶୁଖୁଆଖୋଳା ଗାଁ କଥା କୁହନ୍ତୁ, ଶୁଖୁଆଖୋଳା ଗାଁ ସମ୍ପୂର୍ଣ୍ଣ ରୂପେ କଟଅଫ୍ ହୋଇସାରିଛି। ଯଦି ଆମେ ବର୍ତ୍ତମାନ ଅଛୁ ଏଇ ବିଲିପଡ଼ା ପଞ୍ଚାୟତରେ ଅଛୁ, ବିଲିପଡ଼ା ପଞ୍ଚାୟତରେ ଏ ହେଉଛି ବରଗାଁ ବସିଛି। ବର୍ତ୍ତମାନ ଲୋକେ ଜଳବନ୍ଦୀ ହେଇ ଏଇ ବରଗାଁ ଅଞ୍ଚଳରେ କିଛି ଲୋକେ ଅଛନ୍ତି ଯେ ଯେଉଁମାନେ କି କାଲି ରାତିଠାରୁ, କାଲି ମଧ୍ୟରାତ୍ରିରୁ ଘର ଭିତରେ ପାଣି ପଶିବା ଆରମ୍ଭ କରିଛି, ଯାହାଫଳରେ କି ସେମାନେ ଗୋଟେ ପ୍ରକାର ଏବେ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। କାରଣ ପାଣି ଯେତିକି ବଢ଼ୁଛି, ତାଙ୍କର ସେତିକି ଦୁର୍ଦ୍ଦଶା ବଢ଼ୁଛି। କାରଣ କାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ଖିଆପିଆ କିଛି ନାହିଁ। କାରଣ ଯେଉଁ ଭାତ ହାଣ୍ଡି ବା ଯେଉଁ ଚୁଲି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ଯାହାଫଳରେ କି ଏବେ ରୋଷେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ସେମାନେ ଉଚ୍ଚ ସ୍ଥାନକୁ ପଳାଇ ଯାଇଛନ୍ତି। କିନ୍ତୁ ଯଦି ପ୍ରଶାସନିକ ସ୍ତର କଥା କହିବା, ତେବେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଏବେ ପଦକ୍ଷେପ ନିଆଯାଏ ନାହିଁ ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ହେଉଛି ତାଙ୍କୁ ସାହାଯ୍ୟ ସହଯୋଗ ମିଳୁନାହିଁ। ତେବେ ଆପଣ ଦେଖିପାରୁଥିବେ, ମୋ ପାଖରେ ସେଇ ଯେଉଁ ପରିବାରର ଲୋକମାନେ ମାନେ ପୀଡ଼ିତ ଅଛନ୍ତି, ସେମାନେ ମୋ ସହିତ ଏବେ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ମୁଁ ସିଧାସଳଖ ଯିବି। ଆଉ ମଉସା, କାଲି ରାତିରେ କେତେବେଳେ ପାଣି ପଶିଲା ଆଉ କ'ଣ ବର୍ତ୍ତମାନ ସ୍ଥିତି କ'ଣ ଅଛି?
କାଲି ସନ୍ଧ୍ୟାବେଳୁ ପାଣି ପଶିଲା। ପଶିଲା ବସରେ ରୋଷେଇବାସ ନାହିଁ, ସବୁ ଚୁଲି ପରେ ବୁଡ଼ିଛି, ଭାତ ହାଣ୍ଡି ଉଡ଼ି ଯାଇଛି, କିଛି ନାହିଁ। ଯାଇକି ଅନ୍ୟ ଶୁଖିଲାରେ ଟିକେ ଟମ୍ବୁ ପାଣିକି ରହିଛୁ। ଆଉ କ'ଣ କରିବୁ?
କ'ଣ କରିବେ ଏବେ, କେମିତି
ଖାଇବା ପାଇଁ କେହି ଆସିନାହାନ୍ତି। କ'ଣ କରିବୁ? ଏମିତି ଉପାସ ପକେଇ ରହିକି ଯାହା କରିବୁ। ଆଉ କ'ଣ ଖାଇବା ପିଇବା ତ କିଛି ନାହିଁ। ଆମେ ତ ମୂଲିଆ ଲୋକ, ମୂଲ ନାଗିଲେ ମଜୁରୀ ନାଗିଲେ ଚଳିବୁ, ଆଉ କ'ଣ କରିବୁ?
ମା, କ'ଣ ଖାଇଛନ୍ତି ଏବେ? ରୋଷେଇ ହେଇଛି?
ନାଇଁ, ରୋଷେଇ ହେଇନି।
କ'ଣ କରିବେ ଏବେ?
ରୋଷେଇ ହେଇନି, କ'ଣ କରିବା ଦେଖିବା, ଇଆଡ଼େ ଗଲେ ଗାଁକୁ ଯାହା ଦେଖିକି କରିବା, ଆଉ ଯାହା ପିଣ୍ଡାରେ କି ଯେଉଁଠି ରୋଷେଇ କରିବା ଆଉ।
ଆଚ୍ଛା, ଯଦି ଆମେ କହିବା, କାଲି କେତେବେଳେ ପାଣି ଏମିତି ପଶିଲା, ଏଭଳି ସ୍ଥିତି ଉପୁଜିଲା?
କାଲି ସନ୍ଧ୍ୟାବେଳେ ପାଣି ପଶିଲାଣି ଘରେ, ଆମର ଚୁଲି ବୁଡ଼ିଗଲା ତ ଆଜି ରୋଷେଇ ହେଇନି। କାଲି ସକାଳୁ ରୋଷେଇ କରିଦେଇଥିଲୁ, ଆଜି ଆଉ ରୋଷେଇ ହେଇନି।
ଆପଣ ଶୁଣିପାରୁଥିଲେ ସିଧାସଳଖ ଭାବରେ ସେ ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ନେଉଥିଲେ, ସେ କହୁଥିଲେ ଯେ କାଲି ମଧ୍ୟରାତ୍ରିରେ ପାଣି ଆସିଲା, ପାଣି ଆସିଲା ପରେ ଚୁଲି ବୁଡ଼ିଲା, ଯାହା ସକାଳେ ଖାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ରୋଷେଇ ଅଛି ନା ବାସ ଅଛି, ସମ୍ପୂର୍ଣ୍ଣ ରୂପେ ବାସ ବି ବୁଡ଼ି ଯାଇଛି। ଚାଷ ଜମି ତ ଯାହା ଥିଲା ଚାଷ ଜମି ନଷ୍ଟ ହେଲା, କିନ୍ତୁ ଚାଷ ଜମି ସହିତ ବାସ ବି ବର୍ତ୍ତମାନ ବୁଡ଼ିଲା। ଲୋକେ ଗୋଟେ ପ୍ରକାର ବର୍ତ୍ତମାନ ହେଉଛି ଆତଙ୍କିତ ଅବସ୍ଥାରେ ଅଛନ୍ତି ବିଲିପଡ଼ା ପଞ୍ଚାୟତର ବରଗାଁର ଲୋକେ। ମଉସା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଅଛି? ପାଣି ତ ଧୀରେ ଧୀରେ ବଢ଼ୁଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେମିତି ଆପଣ ହେଉଛି ବର୍ତ୍ତମାନ ରହିବେ?
ଦେଖିବା, ସେମିତି ଯାହା ଉପର ସ୍ଥାନ ଉପରକୁ ଉଠିକି ଯିବାକୁ ପଡ଼ିବ, ଆଉ କ'ଣ କରିବା ଆଉ।
ବର୍ତ୍ତମାନ ଯେଉଁ ଚାଷ କରିଥିଲେ, ଚାଷ କେତେ ଚାଷ ବି ନଷ୍ଟ ହେଇଛି?
ସବୁ ବୁଡ଼ି ଯାଇଛି, ଧାନ କୌଣସି ବାକି ନାହିଁ। ଧାନ ଯାହା ରୁଆ ପୋତା ଲୋକମାନେ ସବୁ କରିଦେଲେ, ସବୁ ଶେଷ ହେଇଯାଇଛି, ଆଉ ଧାନର ଅବସ୍ଥା କିଛି ନାହିଁ।
ଆପଣ ଶୁଣିପାରୁଥିଲେ ସିଧାସଳଖ ଭାବରେ ଯେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ବା ଯେଉଁମାନଙ୍କର ଘର ବୁଡ଼ିଛି ସେମାନଙ୍କ ସହିତ ଆମେ ସିଧାସଳଖ ଯୋଗାଯୋଗ କରୁଥିଲୁ। ସେମାନେ କହୁଥିଲେ ଯେ ତ ଚାଷ ତ ଗଲା, ଚାଷ ଯିବା ସହିତ ବାସରେ ବି ପାଣି ପଶିଲା। କହିବାକୁ ଗଲେ ଏବେ ସମ୍ପୂର୍ଣ୍ଣ ରୂପେ ଡହଳ ବିକଳ ଏଇ ଯେଉଁ ବିଲିପଡ଼ା ପଞ୍ଚାୟତର ବରଗାଁର ଲୋକେ। ତେବେ ସେମାନଙ୍କର ଗୋଟିଏ ପ୍ରକାର ଦାବି ରହୁଛି, ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ବା ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ, ହେଲେ ସେମାନେ ଟିକେ ଭଲରେ ରହିପାରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।